ଅବ୍ୟବସ୍ଥା ଘେରରେ ସ୍ବାସ୍ଥ୍ୟ କେନ୍ଦ୍ର, ଛାତରୁ ଖସୁଛି କଂକ୍ରିଟ ଚେକଡ଼ା, ବିପଦ ସଂକୁଳ ଅବସ୍ଥାରେ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରୀପୋଷୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର କଥା। ଅବ୍ୟବସ୍ଥା ଘେରରେ ଚାଲିଛି ସ୍ୱାସ୍ଥ୍ୟ ସେବା। ବିପଦ ସଂକୁଳ ଅବସ୍ଥାରେ ଚିକିତ୍ସିତ ରୋଗୀ, ଆତଙ୍କିତ ଭୟଭୀତ ଆଉ କର୍ମ ଆଦରି ହେଉଛନ୍ତି ଚିକିତ୍ସିତ। 5T କାମ ହେଲା, ପୁରୁଣା କାନ୍ଥରେ ରଙ୍ଗ ମାରି ଅଞ୍ଚଳବାସୀଙ୍କୁ ଠକି ଦିଆଗଲା ବୋଲି ଅଭିଯୋଗ ଆଣିଲେ ଅଞ୍ଚଳବାସୀ। ବାହାରୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଚକଚକ ଦିଶିଲା ସିନା, ଭିତରର ଅବସ୍ଥା ସୁଧୁରିଲା ନାହିଁ। ନୂଆ ସରକାରଙ୍କୁ ଅନୁରୋଧ ସ୍ଥିତି ସୁଧାରିବାକୁ।
ରବୀନ୍ଦ୍ରନାଥ ସେଠୀ। ଏଇ ଯୋଉ ଆମେ ଗୋଟେ MRDC ନାମରେ ସାମାଜିକ ଅନୁଷ୍ଠାନ NGO ବି, ତାର ମୁଁ ଜଣେ ମେମ୍ବର ଅଛି।
ଏଇ ଯୋଉ ବିଭିନ୍ନ ସମୟରେ ବାଙ୍ଗିରୀପୋଷୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅସୁବିଧାକୁ ନେଇକି ଆପଣମାନେ ଏଇ ଅଞ୍ଚଳବାସୀ, ବରିଷ୍ଠ ସାମ୍ବାଦିକ, ସବୁବେଳେ ଆପଣ ମଧ୍ୟ ସଂଗଠନର ଯୋଉ ରହିଛନ୍ତି ମେମ୍ବର, ସବୁଦିନ ସମସ୍ୟାର ସମାଧାନ ପାଇଁ କି ବିଭିନ୍ନ ସମୟରେ ଆପଣ କରନ୍ତି। ତ କଣ ସବୁ ଅସୁବିଧା ଏଠି ରହିଛି, କାହିଁକି ସମାଧାନ ହଉନି, ଆନ୍ତରିକତାର ଅଭାବ ନା କଣ କହିବେ ଆପଣ?
ଦେଖନ୍ତୁ, ବାଙ୍ଗିରୀପୋଷୀ ଅଞ୍ଚଳର ବ୍ଲକର 19ଟା ଜିପିର ଏବଂ ପାଖାପାଖି ବ୍ଲକ ଯୋଉ ରହିଛି ଆମର ସାରସକଣା, ବିଶୋଇ, ଏଇ ପାଖାପାଖି ବହୁତ ଦୂର ଦୂରାନ୍ତରୁ ପେସେଣ୍ଟ ଏଇ ବାଙ୍ଗିରୀପୋଷୀ ଡାକ୍ତରଖାନାକୁ ପ୍ରାୟ ନିର୍ଭର କରନ୍ତି। ମାତ୍ର ଏଠି ଚିକିତ୍ସାର ଅବହେଳା ତ କହିବି ଗୋଟେ ରହିଛି ଏବଂ ପ୍ରଶାସନ ଏବଂ ରାଜନୈତିକ ସ୍ତରରେ ବି ଏଠି କିପରି ଉନ୍ନତ ମାନର ଚିକିତ୍ସାର ବ୍ୟବସ୍ଥା ହେଇପାରିବ, ସେଥିପାଇଁ ତାଙ୍କର ଆନ୍ତରିକତାର ଅଭାବ ମଧ୍ୟ ରହିଛି।
ଆଉ ଗୋଟେ
ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ଦୃଶ୍ୟ, ଯୋଉଟାକି ସେଦିନ ମୁଁ ନିଜେ ପେସେଣ୍ଟ ହେଇକିରି 2-3 ଘଣ୍ଟା ପାଇଁ ସେଠି ସାଲାଇନ୍ ଇଞ୍ଜେକ୍ସନ ମୋତେ ଦିଆଗଲା। ସେଇ ବେଡ୍ରୁ ଥାଇକି ମୁଁ ମାର୍କ କଲି ଏବଂ ଅନୁଭବ କଲି। ତାପରେ ଆମେ ଏଇଟା ସୋସିଆଲ ମିଡ଼ିଆରେ ଛାଡ଼ିଲୁ ଏବଂ ଆପଣଙ୍କୁ ନଜରକୁ ଆଣିବା ପାଇଁ, ଆପଣ କେମିତି ଏଇଟା ଫୋରକାଷ୍ଟିଂ କରିପାରିବେ, ବୃହତ୍ତର ଭାବରେ ଏଇଟା ଲୋକଙ୍କ ପାଖକୁ ଏବଂ ପ୍ରଶାସନ ନେତାମାନଙ୍କ ପାଖକୁ ବା ଜନସାଧାରଣଙ୍କ ପାଖକୁ ଏଇ ଖବରଟା ପହଞ୍ଚି ପାରିବ, ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଲୁ। ଏଣୁ ଏଇଟା ଦେଖନ୍ତୁ, ଏତେ ପଇସା ଖର୍ଚ୍ଚ ହେଇଛି, 5T hospital ହେଲା ବୋଲିକିରି ସମସ୍ତେ କହୁଛନ୍ତି ବା ରୂପାନ୍ତରୀକରଣ ହେଲା, କିନ୍ତୁ ଛାତ ଯୋଉ ଖସି ପଡୁଛି, ଏମର୍ଜେନ୍ସି ଟ୍ରିଟମେଣ୍ଟ ଯୋଉଠି ହଉଛି ମେଡିକାଲର ବାଙ୍ଗିରିପୋଷି ଡାକ୍ତରଖାନାରେ।
ଇଏ ତ ପୁରୁଣା ସରକାରଙ୍କର ଇଏ ଥିଲା ମାନେ କାର୍ଯ୍ୟକ୍ରମ, ନୂଆ ସରକାର ଯୋଉ ଆସିଲେ ତାଙ୍କୁ କଣ କହିବାକୁ ଚାହିଁବେ?
କଣ ଆମେ କହିବା, ଏବେ ତ 25 ବର୍ଷ ଏମାନେ ରହିଲେ, 24 ବର୍ଷ, ଏବେ ଏମାନେ 50 ଦିନ ପାଖାପାଖି ଅତିକ୍ରମ କରୁଛନ୍ତି। କଣ କରୁଛନ୍ତି? ଆମେ କେବଳ ଅନେଇକି ରହିବା କଥା ପବ୍ଲିକ ଆମେ।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଘର ପାଖ ଜିଲ୍ଲା ଇଏ, ତେଣୁ ଏଠି ଦୃଷ୍ଟିପାତ ଦେବେ ବୋଲି ଆଶାବାଦୀ ଅଛନ୍ତି।
ଆଶା କରୁଛୁ ସେମାନେ ଆସିକି ନିଜେ ତାଙ୍କର ଯୋଉ କର୍ମଚାରୀ ରହିଛନ୍ତି, CDM ବା ଆଉ ଅନ୍ୟାନ୍ୟ କର୍ମଚାରୀ ସବୁ ଅଛନ୍ତି ମେଡିକାଲ ଡିପାର୍ଟମେଣ୍ଟର, ସେମାନେ ଆସିକି ଦେଖିଲେ ଅନୁଭବ କରିବେ। ଆମର ଲୋକାଲ ଯୋଉ CSCର ଇନଚାର୍ଜ ମ୍ୟାଡ଼ାମ ଯୋଉ ଅଛନ୍ତି, ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ସେ ମଧ୍ୟ ଏଇ ଜିନିଷଟାକୁ କାହିଁକି ଗୁରୁତ୍ୱ ଦେଲେନି, ମୋ ମନରେ ମଧ୍ୟ ଏଇଟା ପ୍ରଶ୍ନ ଉଠୁଛି ଏବଂ ଜନସାଧାରଣ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ନିଜେ ଇନଚାର୍ଜ ମ୍ୟାଡ଼ାମ ଥାଇକିରି କାହିଁକି ଏଇଟା ସୁଧାର ଆସୁନି? ଫାଟିକି ଆଁ ହେଇଯାଇଛି ଛାତ, ସେଇଠି ତଳେ ଏମର୍ଜେନ୍ସି ପେସେଣ୍ଟ ମାନେ ସବୁ ଚିକିତ୍ସା ହଉଛନ୍ତି, ସାଲାଇନ୍ ଇଞ୍ଜେକ୍ସନ ଦିଆହଉଛି, ସେମାନଙ୍କୁ ଚିକିତ୍ସା କରାହଉଛି। ତ ସେ ମ୍ୟାଡ଼ାମ ନିଜେ ଏଇଟାକୁ ତ ତଦାରଖ କରିପାରନ୍ତେ ବା ଜଣେଇ ପାରିଥାନ୍ତେ। ସେଇଟା ଆମକୁ ଦୁଃଖ ବି ଲାଗୁଛି।
ଆପଣଙ୍କ ପରିଚୟ?
ଗୌରୀ ନାୟକ, ମୁଁ 28 ଜଣର ବାଙ୍ଗିରୀପୋଷୀ ଏକ୍ସ ଜିଲ୍ଲା ପରିଷଦ ମେମ୍ବର।
ଆପଣ ବାଙ୍ଗିରୀପୋଷୀ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ମଧ୍ୟ। ଏଇ ଯୋଉ ହସ୍ପିଟାଲର ପରିସ୍ଥିତି କଣ ଅଛି, କାହିଁକି ଆପଣ ଗଣମାଧ୍ୟମକୁ ଡାକିଛନ୍ତି, କଣ ଅସୁବିଧା ଅଛି?
ହଁ। ଦେଖନ୍ତୁ, ଏଇ ଯୋଉ ବାଙ୍ଗିରୀପୋଷୀ ହସ୍ପିଟାଲର ଯୋଉ ଜରାଜୀର୍ଣ୍ଣ ସବୁ ଅବସ୍ଥାରେ ଅଛନ୍ତି, ପେସେଣ୍ଟ ମାନେ ସବୁ ଭୂଇଁରେ ତଳେ ଶୋଉଛନ୍ତି ଏବଂ ତାଙ୍କର ମଧ୍ୟ ସେଲାଇନ୍ ଫେଲାଇନ୍ ବି ସବୁ ଷ୍ଟାଣ୍ଡ ବି ନାହିଁ, ଝରକାରେ ବେଡ଼ରେ ଲଗେଇଛନ୍ତି, ବେଡ଼ ବି ପାଉନାହାନ୍ତି, ତଳେ ରହିଛନ୍ତି।
ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଏବଂ ସେଇ ଯୋଉ ଡକ୍ଟର ବସିଛନ୍ତି, ପେସେଣ୍ଟ ମାନଙ୍କ ରୁମ୍ ବି ପୁରା ଛାତ ଫାଟି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ଏପରି ଅବସ୍ଥାରେ ଅଞ୍ଚଳବାସୀ, ଆମ ବାଙ୍ଗିରୀପୋଷୀ ଗୋଟେ ବଡ଼ ବ୍ଲକ ଏବଂ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକ, ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ପ୍ରତ୍ୟେକ ଦିନ କେତେ ପେସେଣ୍ଟ ଏଠି ହଉଛନ୍ତି,
ହଁ, 400 500 ଆଉ ପ୍ରତ୍ୟେକ ଦିନ। ତାପରେ ଏଇ ଯୋଉ ଦ୍ୱାରସେଣୀ ଘାଟି ଅଛି, ଏମର୍ଜେନ୍ସି ପେସେଣ୍ଟ ମାନେ ବି ଏଠି ଆସିକିରି
ଟ୍ରିଟମେଣ୍ଟ ହଉଛନ୍ତି?
ଟ୍ରିଟମେଣ୍ଟ ହଉଛନ୍ତି।
ସ୍ଥାନୀୟ ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ, ଏ ବାଙ୍ଗିରୀପୋଷୀ ଅଞ୍ଚଳର ଜଣେ ଆପଣ ଅଞ୍ଚଳବାସୀ ମଧ୍ୟ, ଏ ହସ୍ପିଟାଲର ଦୁରାବସ୍ଥାକୁ ନେଇକି କଣ ରହିବ ଆପଣଙ୍କର ମତାମତ?
ହଁ। ମୋର ଏତିକି କଥା ଯେ ସମସ୍ତେ ଆନ୍ତରିକତାର ସହିତ ଯଦି ଏଟାକୁ ହେଜ କରିବେ ବା ନିଜ ମନକୁ ନେବେ ଏବଂ ସମସ୍ତେ ଏ ଭିତରେ ସମ୍ପୃକ୍ତ ହେଇକିରି ପ୍ରେରଣା ଦେଇକି ସମସ୍ତଙ୍କୁ ଏଇଟା କାମଟା କରେଇ ପାରିବେ, ସେଥିରେ ଆମେ ଖୁସି।
ଅଞ୍ଚଳବାସୀ ତାଙ୍କର ସୁବିଧା ବି ରୋଗୀ ମଧ୍ୟ ସୁସ୍ଥ ରହିବେ।
ହଁ, ନେଇପାରିବେ, ସମସ୍ତଙ୍କର ଏଠି ଆୱାରନେସ୍ ହେବା ଦରକାର।
ସମସ୍ତେ ଆନ୍ତରିକତା ରହିବ ଆଶା କରୁଛନ୍ତି।
ରହିବା।
Thank you.